ଓଡିଆ ସିନେ ଜଗତର ଯିଏ ସର୍ବୋତ୍ତମ ଉତ୍ତମମହାନ୍ତି ସାର୍ ଆଉ ଆମ ଗହଣରେ ନାହାନ୍ତି। ସାର୍ଙ୍କଠୁ ସମସ୍ତେ, ସବୁ କଳାକାର ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଶିଖିବା ଦରକାର ଗୋଟେ ଜିନିଷ ଯେ ଜଣେ ସୁପରଷ୍ଟାର ହେଇ ମଧ୍ୟ କେମିତି ନିଜ ସାମ୍ନାରେ ଥିବା ପ୍ରତ୍ୟେକଟି କଳାକାର, ପ୍ରତ୍ୟେକଟି ମଣିଷକୁ ଚିହ୍ନେ। ବହୁତ କିଛି ଶିଖିବାକୁ ମିଳିଛି। ଦୁଃଖର ବିଷୟ ନିଶ୍ଚିତ ଭାବରେ ଆମ ପାଇଁ ଯେ ମୂରବୀଶୂନ୍ୟ ହେଇଗଲୁ ଆମେ। ଆମ ଯେଉଁ ମୁରବୀ ଥିଲେ, ଯେଉଁ ପିଢ଼ି ଥିଲା, ଯାହାଙ୍କୁ ଆଦର୍ଶରେ ନେଇକି, ଯାହାଙ୍କଠୁ ପ୍ରେରଣା ପାଇକି ଆମେ ଆଗଉଥିଲୁ, ଦୁଃଖର ବିଷୟ ଆମ ପାଇଁ। ଏବଂ କିନ୍ତୁ ଗୋଟେ ଜିନିଷ ମୁଁ ସବୁବେଳେ କହି ରଖେ ଯେ କଳାକାର ମୃତ୍ୟୁ ନଥାଏ ଏବଂ ଉତ୍ତମମହାନ୍ତି ସାର୍ ସବୁ ସଦା ସର୍ବଦା ଶରୀରରେ ସିନା ନାହାନ୍ତି, କିନ୍ତୁ ଆମ ହୃଦୟରେ ସର୍ବଦା ରହିବେ ଏବଂ ଅମର ହେଇ ରହିବେ। ବାରିପଦାରୁ ସାର୍ ମଧ୍ୟ, ମୁଁ ଆକ୍ଚୁଆଲି ମୁଁ କହି ରଖିବା ପାଇଁ ଚାହିଁବି ଯେ ଯେତେବେଳେ ମୁଁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଆଡ଼ମିସନ୍ ହେଲି, ମୋର ପଢ଼ାପଢ଼ି ଆରମ୍ଭ ହେଲା, ମୋର ଗୋଟେ ସ୍ୱପ୍ନ ଥିଲା ଯେ MKC ହାଇସ୍କୁଲରେ ପଢ଼ିବି, କାହିଁକିନା ସେଠି ଉତ୍ତମମହାନ୍ତି ସାର୍ ପଢ଼ିକି ହିରୋ ହେଇଛନ୍ତି। ତ ସେଇ ସ୍କୁଲରେ ପଢ଼ିବା, ସେଇ କଲେଜରେ ପଢ଼ିବା, ତାଙ୍କ ବିଷୟରେ ଶୁଣିବା ଯେ ସେ ଏଇଠି ଡ୍ରାମା କରୁଥିଲେ, ଏଇ ଷ୍ଟେଜ୍ରେ ଡ୍ରାମା ଆରମ୍ଭ କରିଥିଲେ ଏବଂ ଯେଉଁ ଷ୍ଟେଜ୍ରୁ ସିଏ ଡ୍ରାମା ଆରମ୍ଭ କରିଛନ୍ତି, ସେଇ ଷ୍ଟେଜ୍ରେ ମୁଁ ମଧ୍ୟ ମୋର ଡ୍ରାମା କ୍ୟାରିୟର ଆରମ୍ଭ କରିଥିଲି। ତ ଏତେ ସବୁ ଭିତରେ ଗୋଟେ ଜିନିଷ କହିବି ଯେ ବାରିପଦିଆ ହିସାବରେ ସେ ସବୁବେଳେ ଗର୍ବ କରୁଥିଲେ ବାରିପଦାକୁ ନେଇକି, ମୟୂରଭଞ୍ଜ ମାଟିକୁ ନେଇକି। ସେ ତାଙ୍କ ଭାଷା ପ୍ରତି ଭଲ ପାଇବା କୁହନ୍ତୁ, ଓଡ଼ିଆ ପ୍ରତି ଭଲ ପାଇବା କୁହନ୍ତୁ, କିମ୍ବା ଯେବେ ବି ମାଟିକୁ ଆସନ୍ତି, ଏବେ ବି ଆପଣ ଭୁବନେଶ୍ୱରରେ ବି ଯେବେ ବି ଆପଣ ତାଙ୍କୁ ଦେଖିବେ କିମ୍ବା ବାରିପଦାରେ ଦେଖିବେ, ସେ ସାଧାରଣ ମଣିଷ ଭଳିଆ ବଞ୍ଚୁଥିଲେ ଏବଂ ଉଚ୍ଚ ଉଚ୍ଚ ଧରଣର ତାଙ୍କର ଚିନ୍ତାଧାରା ଥିଲା। ତେଣୁ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି। Thank you.